ସାଲେପୁର ଆଦର୍ଶ ଥାନା ଆନୁକୂଲ୍ୟରେ ଛୋଟୀପଡା ପଞ୍ଚାୟତ ହାଇସ୍କୁଲ ପରିସର ଏବଂ ସ୍କୁଲ ପଡ଼ିଆରେ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନମହୋତ୍ସବରେ ମୁଖ୍ୟଅତିଥି ରୂପେ କଟକ ଗ୍ରାମାଞ୍ଚଳ ଏସପି ପ୍ରତିକ ସିଂଙ୍କ ସହ ସାଲେପୁର ଏସଡିପିଓ ବିରଞ୍ଚି ନାରାୟଣ ପତି, ସାଲେପୁର ଆଇଆଇସି ଅନୀତା ସାହୁଙ୍କ ସହ ସାଲେପୁର ଆଦର୍ଶ ଥାନାର ସମସ୍ତ କର୍ମଚାରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗ୍ରାମାଞ୍ଚଳ ଏସପି ପ୍ରତିକ ସିଂ ସ୍କୁଲ ପିଲାମାନଙ୍କ ସହ ମିଶି ପିଲାମାନଙ୍କ ଶିକ୍ଷାଦାନ ବିଷୟରେ ବୁଝିବା ସହ ଛାତ୍ରଛାତ୍ରୀଙ୍କ ସହିତ ମିତ୍ରତା ହୋଇ ବୃକ୍ଷ ହିଁ ସମ୍ପଦ, ବୃକ୍ଷ ଖରାବର୍ଷାରେ ଆମକୁ ରକ୍ଷା କରେ ବୋଲି ଅଭିଭାଷଣରେ କହିଥିଲେ। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।
ଆଚ୍ଛା, ମୁଁ ଏଇ ଜିଲ୍ଲାରେ ଏସପି ଭାବରେ କାମ କରୁଛି। ମୋ ନାଁ ହେଉଛି ପ୍ରତୀକ ସିଂ। ଆମର ସାର୍ ଅଛନ୍ତି, SDPO ଅଛନ୍ତି ସାଲେପୁର ଅଞ୍ଚଳର, ମ୍ୟାଡ଼ାମ୍ ବି ଅଛନ୍ତି, IIC madam ବି ଅଛନ୍ତି। ମ୍ୟାଡ଼ାମକୁ ଦେଖ, ମ୍ୟାଡ଼ାମ୍ ଆମର ଅନିତା ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କର ଅଞ୍ଚଳର ଇନ୍ସପେକ୍ଟର ଅଛନ୍ତି। ହେଲା, ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଯେକୌଣସି ଜାଗାରେ ରହିଲେ ଆମେ ବର୍ଷା ଦିନରେ ଗଛ ଲଗାଉ, କାହିଁକି ଗଛ ହିଁ ଜୀବନ ଅଛି। ଆଉ ଯେତେବେଳେ କୌଣସି ବିପଦ ଆସେ, ଖରା ବର୍ଷା, ସବୁବେଳେ ଗଛ ଆମକୁ ରକ୍ଷା କରୁଛି, କାହିଁକି? ତ ଆପଣମାନେ ବି ସମସ୍ତେ ଆଜି ଗୋଟେ କ'ଣ କରିବା କଥା କି ଆମେ ଜୀବନରେ ପ୍ରତ୍ୟେକ ବର୍ଷ ଗଛ ଲଗାଇବା। ଯେଉଁଠି ବି ରହିଲେ, ଯେମିତି ବି ରହିଲେ ଗଛ ଲଗାଇବା। ହେଲା, ତ ଭଲ ମନୁଷ୍ୟର ପହଚାନ ହେଉଛି କି ଆମେ ଆମର ପ୍ରାକୃତିକ ସମ୍ପଦାକୁ କେମିତି ବଞ୍ଚେଇକି ରଖିବା। ହେଲା, ପାଠ ପଢ଼ିବା ଭଲ ଲାଗୁଛି ସମସ୍ତଙ୍କୁ? ଯେତେ ଆପଣ ଭଲ ପାଠ ପଢ଼ିବେ, ସେତେ ଭଲ ମନୁଷ୍ୟ ହେବେ ଆଗକୁ ଯାଇକି। ହେଲା, ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ଆଗକୁ ଯାଇକି ଡକ୍ଟର ହେବାର ଅଛି କି ଆଉ କ'ଣ ହେବାର ଅଛି, ଆର୍ଟିଷ୍ଟ ହେବାର ଅଛି, ପରନ୍ତୁ ଭଲ ପାଠ ଦରକାର। ସବୁ କାମ ପାଇଁ ଭଲ ପାଠ ପଢ଼ିବା ଦରକାର।
ମୋ ନାଁ ପ୍ରୀତିରଞ୍ଜନ ମହାନ୍ତି। ମୁଁ ମିର୍ଜାପୁର ପଞ୍ଚାୟତର ସମାଜସେବୀ। କାଲି ମୋତେ ଥାନାକୁ ଡାକି କହିଥିଲେ IIC madam ଯେ ଆମେ ଚାହୁଁଛୁ ଗୋଟେ ଏଭଳି ବୃକ୍ଷରୋପଣ ପ୍ରୋଗ୍ରାମ କରିବା, ଆୱାରନେସ୍ ଲୋକଙ୍କର ବଢ଼େଇବା। ସେଥିପାଇଁ ମୁଁ ତାଙ୍କ କଥାରେ ଆଗେଇ ଯାଇଥିଲି ଏବଂ ଏଠି ସବୁ ଯାକ ଆରେଞ୍ଜମେଣ୍ଟ ମୁଁ କରିଥିଲି, ଗଛ ଆଣିବାଠାରୁ ପକାଇବା ପର୍ଯ୍ୟନ୍ତ। ଯାହା ହଉ, ଥାନାବାଲାଙ୍କର ସବୁ କୋଅପରେସନ୍ ଆମକୁ ମିଳିଥିଲା। ମ୍ୟାଡ଼ାମ୍, IIC madam ସବୁ ଜିନିଷ କରିଥିଲେ। ଗଛ ବି IIC madam ପଠାଇଥିଲେ। ଯାହା ହଉ, ଏଠି ଲୋକଙ୍କ ଇଏରେ SP sir ଆସିଲେ ଏବଂ ଗଛ ଗୁଡ଼ାକ ପୋତାଗଲା ସ୍କୁଲ କ୍ୟାମ୍ପସରେ, ଯିଏକି ନଷ୍ଟ ହେବ ନାହିଁ, ବଞ୍ଚି ରହିବ। ଆଉ ଖୁସି ହେଲେ ସ୍କୁଲ ପିଲାମାନଙ୍କ ସହିତ କଥା ହେଇକି ସେ ବହୁତ ଖୁସି ହେଲେ ଏବଂ ସେମାନଙ୍କୁ ବହୁତ କିଛି ଉପଦେଶ ଦେଲେ ଏବଂ ପରିବେଶ ବିଷୟରେ କିଛି ଶିକ୍ଷା ମଧ୍ୟ ଦେଲେ। ନିଶ୍ଚିନ୍ତ ନିଶ୍ଚିନ୍ତ, SP ଯେଉଁ ଛୋଟ ଛୁଆଙ୍କ ସାଙ୍ଗରେ କଥା ହେଲେ, ପବ୍ଲିକଙ୍କ ସହିତ କଥା ହେଲେ, ଗୋଟେ ଭଲ ସୁନ୍ଦର ବାତାବରଣ ସୃଷ୍ଟି ହେଲା ଆଉ ପୋଲିସ ଆଉ ଲୋକଙ୍କ ମଧ୍ୟରେ ଏତେ ଦୂରତ୍ୱ ରହିବନି।
ସ୍ୱୟଂପ୍ରଭା ବରାଳ, ଦଶମ। ଆମ ବିଦ୍ୟାଳୟକୁ ଆଜି SP sir ଆସିଥିଲେ। ସେ ଆମ ପରିବେଶକୁ ଗଛ ଲଗେଇକି କେମିତି ଆମ ପରିବେଶକୁ ନିର୍ମଳ ରଖିବା, ସୁସ୍ଥ ରଖିବା, ସେଇ ବିଷୟରେ ବାର୍ତ୍ତା ଦେଲେ। ଆମେ ଗଛ ଲଗେଇବା, ଅଧିକରୁ ଅଧିକ ଗଛ ଲଗେଇବା, ଆମ ପରିବେଶକୁ ସୁସ୍ଥ ରଖିବା, ନିର୍ମଳ ରଖିବା। ପେଡ଼ ଲଗାଅ, ଦେଶ ବଚାଅ। ଆମେ ଭାବୁଥିଲୁ ପୋଲିସକୁ ଆମେ ଡରିବୁ ବୋଲି, କିନ୍ତୁ ସେମାନେ ଆସି କହିଲେ ତମେ ଆମ ସହିତ ମିଶି ଭଲ ଗଛ ଲଗାଅ, ଭଲ ପାଠ ପଢ଼, ଜୀବନରେ ଆଗକୁ ଯାଅ।
ଭଲ ଲାଗେ? ଭଲ ଲାଗେ।
ବହୁତ ଭଲ ଲାଗିଲା।
SP ସାର୍ଙ୍କ
SP ସାର୍ଙ୍କ କଥାରୁ ଆମେ ଗଛ ଅଧିକରୁ ଅଧିକ ଗଛ ଲଗେଇବା, ପରିବେଶକୁ ସୁସ୍ଥ ରଖିବା, ନିର୍ମଳ ରଖିବା।
ଯେତେବେଳେ
ଦେଖନ୍ତୁ, ପୋଲିସର ସବୁ ପ୍ରକାର ଦାୟିତ୍ୱ ରହୁଛି। ସମାଜ ସାଙ୍ଗରେ ମିଶିକି ଚଲିବାର ଅଛି, ସମାଜକୁ ଭଲ ଭ୍ୟାଲ୍ୟୁଜ୍ ଦେବାର ଅଛି। ଯେତେ ବି ଆମର ଭାବି ପିଢ଼ି ଅଛି, ଯେଉଁ ଆଗାମୀ ଦିନରେ ଆସିକି ଯେଉଁମାନେ କି ଆମର ଦେଶର ନାମ କରିବେ, ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଶିଖାଇବାର ଅଛି। ସେ ସବୁ କାମ ଆମେ ଆଜ୍ ଅ ସୋସିଆଲ ରେସ୍ପନ୍ସିବିଲିଟି ନେଇକି କରୁଛୁ। ଆଉ ସାଲେପୁର ଅଞ୍ଚଳରେ ଆଜି ଗୋଟେ ଇଏ ସ୍କୁଲରେ ବୃକ୍ଷାରୋପଣ ପ୍ରୋଗ୍ରାମ ରଖା ହେଇଥିଲା। ବହୁତ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଆମ ସାଙ୍ଗରେ ଗଛ ଲଗାଉଛନ୍ତି ଆଉ ଆମେ ସେମାନଙ୍କୁ ସେଇ ବାର୍ତ୍ତା ଦେଉଛୁ କି ଗଛ ହିଁ ଜୀବନ ଅଛି। ଆଉ ଜୀବନରେ ସମସ୍ତଙ୍କୁ ଯେତେବେଳେ ବି ଯେଉଁଠି ସୁଯୋଗ ମିଳୁଛି ଗଛ ଲଗାଇବା କଥା କିମ୍ବା ଗଛକୁ ବଞ୍ଚେଇବା କଥା। ଆଉ ସମସ୍ତେ ଆଜି ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଆମ ସାଙ୍ଗରେ ପ୍ରଣ ନେଇଛନ୍ତି କି ଆମେ ଭବିଷ୍ୟରେ ମଧ୍ୟ ଗଛ ଲଗାଇବୁ। ଆଉ ବହୁତ ଭଲ ଲାଗୁଛି ଏମିତି ଆସିକି କୁନି କୁନି ଛୁଆମାନଙ୍କ ସାଙ୍ଗରେ ଆସିକି ଏଠି ଏ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଛି। ଆଉ ଆମେ ସାଲେପୁର ଛଡ଼ା ଆହୁରି ଯେତେ ବି ଥାନା ଅଛନ୍ତି, ଆଜି ସବୁ ଥାନାରେ ଆମର ତରଫରୁ ଗଛାରୋପଣ ପ୍ରୋଗ୍ରାମ ରଖାଯାଇଛି। ସବୁ ଥାନା ଫାଣ୍ଡି ଯେତେ ବି ଅଛନ୍ତି, ଆମେ ଚେଷ୍ଟା କରୁଛୁ ଯେତେ ଜାଗାରେ ଆମେ ଅଧିକ ସେ ଅଧିକ ଗଛ ଲୋକଙ୍କ ସାଙ୍ଗରେ ମିଶିକି ଲଗାଇ ପାରିବା, ସେତିକି ଆମର ଉଦ୍ଦେଶ୍ୟ ଅଛି।